ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସଦର କଲ୍ୟାଣୀ ନଦୀର ସୁରକ୍ଷା କାନ୍ଥର ସଟର ପ୍ଲେଟ୍ ବାହାର କରିବା ସମୟରେ ଶ୍ରମିକ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ଶ୍ରମିକଙ୍କ ନାମ ହେଲା କାସରୀ ମାଝୀ, ବୟସ 55 ବର୍ଷ। କାଶୀପୁର ବ୍ଲକର ମଣିଷ ଗ୍ରାମ ପଞ୍ଚାୟତ ସିଙ୍ଗାରୀ ଖଟକା ଗ୍ରାମର ବୋଲି ଜଣାପଡ଼ିଛି। ଆଜି ସକାଳେ କଲ୍ୟାଣୀ ନଦୀ ନିକଟରେ ପୋଲ ଓ ରାସ୍ତାକୁ ସୁରକ୍ଷା ଦେବାକୁ ଥିବା କାନ୍ଥ ନିର୍ମାଣରେ ଲାଗିଥିବା ସଟର ପ୍ଲେଟ୍ ବାହାର କରୁଥିବା ସମୟରେ ଗାର୍ଡ ୱାଲ୍ ସଟର ପ୍ଲେଟ୍ ତଳେ ଚାପି ହୋଇଯାଇଥିଲେ ଓ ରହିଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଶବଟିକୁ ଉଦ୍ଧାର କରିଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ଦାବି କରିଥିବା ଜଣାପଡ଼ିଛି। ଏହାପରେ ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ସରକାରଙ୍କ ନିୟମ ଅନୁଯାୟୀ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ଥିବା ସମୟରେ ସୁରକ୍ଷା ବିଷୟରେ ଧ୍ୟାନ ଦେଇନଥିବା ଅଭିଯୋଗ ହେଉଛି। ହେଲମେଟ୍, ବୁଟୁ, ଗ୍ଲୋଭ୍ସ ଠିକା ସଂସ୍ଥା ପକ୍ଷରୁ ଯୋଗାଇ ଦେବାକୁ ନିୟମ ରହିଛି। ଠିକାଦାର ବାବୁ ଜଣଙ୍କ ନିୟମକୁ ଖୋଲମ ଖୋଲା ଭାବେ ଉଲ୍ଲଂଘନ କରୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ଠିକାଦାର କେଶବ ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରକାଶ ଥାଉକି, ଅଘଟଣ ଘଟିବା ପରେ ଶ୍ରମିକ ସୁରକ୍ଷା କଥା ପ୍ରଶାସନ ଓ ପୋଲିସକୁ ଦେଖାଯାଉଛି। ଏହା ପୂର୍ବରୁ ମାତ୍ର 50 ମିଟର ଦୂରତାରେ ପୋଲିସ ଥାନା ଓ ବ୍ଲକ କାର୍ଯ୍ୟାଳୟ ରହିଥିବା ବେଳେ ଏହା ଉପରେ ଧ୍ୟାନ ନ ଦେବାରୁ ଏଭଳି ଘଟିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, AKN news.